ଦର୍ଶକ ବନ୍ଧୁ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛି ସତ୍ୟର ଖବରକୁ। ଆଜିର ଖବର ଉପରେ ଆମେ ନଜର ପକାଇବା। ପିତା ମାତାଙ୍କ ପାଇଁ ଦିନଟିଏ, ଏହି କାର୍ଯ୍ୟକ୍ରମ ବିକାଶ ସେନାର ଶ୍ରୀଯୁକ୍ତ ବାଲରାଜୁ ଆଚାରୀଙ୍କ ଅଧ୍ୟକ୍ଷତାରେ ମାଥିଲି ସ୍ଥିତ ସହିଦ ଲକ୍ଷ୍ମଣ ନାୟକଙ୍କ କଲ୍ୟାଣୀ ମଣ୍ଡପଠାରେ ଏହି କାର୍ଯ୍ୟକ୍ରମ ହୋଇଯାଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମାଥିଲି ଥାନା ଆଇଆଇସି, ମୁଖ୍ୟ ବକ୍ତା ଭାବେ ମାଲକାନଗିରି ଆଇନଜୀବୀ ଦୁର୍ଗା ପ୍ରସାଦ, ସମ୍ମାନ୍ୟ ଅତିଥି ଭାବେ ମୁକୁନ୍ଦ ନାୟକ, କାନାମ ନାୟକ, ହଳଧର ପୂଜାରୀ, କୁନାଲ ମିଶ୍ର, ଶ୍ରୀଯୁକ୍ତ ଶ୍ରୀକାନ୍ତ ଚୌଧୁରୀ, ଅଜୟ ସାମଲ ପ୍ରମୁଖ ଉପସ୍ଥିତ ରହିଥିବା ବେଳେ ଜିଲ୍ଲା ମଜଦୁର ବିକାଶ ମଞ୍ଚର ବାବୁଲା ଭାଇ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଅତି ନିଆରା ଢଙ୍ଗରେ ମଞ୍ଚ ପରିଚାଳନା କରିଥିଲେ କାଦର ଭାଇ। ଆପଣ ଦେଖିପାରୁଥିବେ, ପ୍ରତ୍ୟେକ ପିତା ଏବଂ ମାତାଙ୍କୁ ଡାକି ଉତ୍ତର ଦେଇ ଅତି ସୁନ୍ଦର ଭାବରେ ସମ୍ମାନିତ କରି ଆସିଥିବା ଅତିଥି ବୃନ୍ଦ ସମ୍ମାନ କରିଥିବାର ଦେଖିବାକୁ ମିଳିଛି। ଏହି ପିତା ମାତାଙ୍କ କାର୍ଯ୍ୟକ୍ରମ ଆଜି ମାଥିଲି ସହିଦ ଲକ୍ଷ୍ମଣ ନାୟକଙ୍କ ମାଟିରେ ଆଜି ପ୍ରଥମ କରି ଶୁଭାରମ୍ଭ ହେଇଛି ଏବଂ ଏହି ପିତା ମାତାଙ୍କର ଯେ ପ୍ରତିଷ୍ଠାତା ଶ୍ରୀଯୁକ୍ତ ବାଲରାଜୁ ଆଚାରୀଙ୍କ ଠାରୁ ଯେଉଁ ମନ୍ତବ୍ୟ ରହିଥିଲା କି 30 ଜିଲ୍ଲାରେ ଯେଉଁ ପ୍ରକାର ସାରା ରାଜ୍ୟରେ ଏହି ପିତାମାତାଙ୍କ କାର୍ଯ୍ୟକ୍ରମ ସୁଦୃଢ଼ ହୋଇପାରିବ, ସମସ୍ତଙ୍କୁ ମନ ଛୁଆଁ ଭଳି କାର୍ଯ୍ୟକ୍ରମ ହୋଇପାରିବ, ଏହି ଚିନ୍ତା କରି ମତ ପ୍ରକାଶ କରିଥିଲେ। ଆସନ୍ତୁ, ସେଇ ପ୍ରତିଷ୍ଠାତା ଶ୍ରୀଯୁକ୍ତ ବାଲରାଜୁ ଆଚାରୀଙ୍କ ଠାରୁ ଆମେ ଶୁଣିନେବା।
ମାନେ ଯେଉଁ ବାଛି ନେଲେ ମାତା ଓ ପିତାଙ୍କ ପାଇଁ ଦିନଟିଏ, ସାର୍, ଏଇଟାକୁ କ'ଣ କହିବେ? ଆ ଉପରେ କ'ଣ ଆୱାରନେସ୍ ପାଇଁ କ'ଣ ଜନସାଧାରଣଙ୍କୁ ଦେବେ ବା ନୂଆ ଯୁବପିଢ଼ିକୁ ଦେବା ପାଇଁ ଚାହୁଁଛନ୍ତି ସାର୍?
ଦେଖନ୍ତୁ, ଆମେ ଆଜି ଯଦି ଦୁନିଆ ଦେଖୁଛେ, ଦୁନିଆକୁ ଆସିଛେ, ଆଜି ଯେ ଦୁନିଆକୁ ଉପଭୋଗ କରୁଛେ, ତା ପଛରେ ସେଇ ବାପା ମାଆଙ୍କର ଆଶୀର୍ବାଦ ଆଉ ପରିଶ୍ରମର ଫଳ। ଆମେ ବାପା ମା' ନଥିଲେ ଆଜି ଏ ଜାଗାରେ ଆମେ ନଥାନ୍ତେ, ଦୁନିଆ ଦେଖିନଥାନ୍ତେ, ଜୀବନର ମଜା ଚାଖିନଥାନ୍ତେ। ସେଇଥିପାଇଁ ଏଇଟା ସମସ୍ତଙ୍କର ମନ ଭିତରେ ଥାଇପାରେ କି ଅବଶ୍ୟ ଆମେ ଆଜି ଏଇ ଜିନିଷଟା ଫୋକସ୍ କରୁଛୁ କି ମନରେ ଥାଇକି କରିପାରୁନଥିବୁ। ସେଥିପାଇଁ ଆମେ ଏଇ କ୍ରେଡ଼ିଟ୍ ଆମେ ନିଜ ଉପରକୁ ନେଉନୁ। କିନ୍ତୁ ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ ଯେ ସମସ୍ତେ ଭାଇ ଯିଏ ଯାହା କରୁଛ କର, କିନ୍ତୁ ଦିନଟିଏ ମାତା ପିତାଙ୍କ ପାଇଁ ବାହାର କରିକି ତାଙ୍କୁ ସମ୍ମାନ ଦିଅ, ତାଙ୍କ କଥା ମନେ ପକାଅ। ଏତିକି ଆମର ଅନୁରୋଧ ରହିବ। ଆଉ ଆମେ ଆମ ରାଷ୍ଟ୍ରୀୟ ବିକାଶ ସେନା ତରଫରୁ ପ୍ରୟାସ ଜାରି ରଖିବୁ ଯେ ପ୍ରତ୍ୟେକ ଜିଲ୍ଲାରେ ଏଭଳିଆ କାର୍ଯ୍ୟକ୍ରମ ହେବ। ଆଉ ଆମେ ଭାରତର ପ୍ରଧାନମନ୍ତ୍ରୀ, ମାନ୍ୟବର ପ୍ରଧାନମନ୍ତ୍ରୀ ଓ ରାଷ୍ଟ୍ରପତି ମହୋଦୟଙ୍କୁ ଆମେ ପ୍ରାର୍ଥନା କରିବୁ ଯେ ଆମ କ୍ୟାଲେଣ୍ଡରରେ ମାତା ପିତାଙ୍କ ଦିନଟିଏ ବା ପ୍ୟାରେଣ୍ଟସ୍ ଡେ ଗୋଟେ ଦିନଟିଏ ଦିଆଯିବ। ଏତିକି ଆମ ପ୍ରୟାସ। ଆପଣମାନଙ୍କର ସହଯୋଗ ଆଉ ଆଶୀର୍ବାଦ ରହିଲେ ଏ ସଂଗଠନ ଆଗକୁ ବଢ଼ିବ। ଧନ୍ୟବାଦ।
ନମସ୍କାର, ବହୁତ ବହୁତ ଧନ୍ୟବାଦ ସାର୍। ଆଜି ମାଥିଲି ମାଟିରେ ଆଜି ପିତା ମାତାଙ୍କ ପାଇଁ ଦିନଟିଏ ଯେଉଁ ରାଷ୍ଟ୍ରୀୟ ବିକାଶ ସେନା ତରଫରୁ ହେଇଥିଲା ଏବଂ ଆପଣ ମଧ୍ୟ ଯୋଗଦାନ କରିଥିଲେ, ତ ଆଗକୁ କ'ଣ ସନ୍ଦେଶ ଦେବେ ସାର୍?
ଆଗକୁ ପ୍ରତ୍ୟେକ ପିତାମାତା ତାଙ୍କ ପିଲାମାନଙ୍କୁ ସଂସ୍କାର ଶିଖାଇବାର ଆବଶ୍ୟକତା ଅଛି। ଛୋଟବେଳଠୁ ଯଦି ଆମେ ସଂସ୍କାର ନ ଶିଖିବା, ତାହେଲେ ବଡ଼ ହେଲା ପରେ ଆମେ ସେଇଭଳିଆ ବ୍ୟବହାର କିମ୍ବା ତାଙ୍କଠୁ ଆମେ କୌଣସି ଆଶା ପାଇବାର ଆଶା ଆମେ କରିପାରିବା ନାହିଁ। ଠିକ୍ ସେମିତି ଛୋଟ ପିଲାମାନଙ୍କୁ ମଧ୍ୟ ସେଇଭଳିଆ ସଂସ୍କାର ଛୋଟବେଳଠୁ ବିଦ୍ୟାଳୟମାନଙ୍କରେ, ଘରମାନଙ୍କରେ ଆମକୁ ଦେବାକୁ ପଡ଼ିବ, ଯାହା ପାଇଁ ଆମେ ଏବେଠୁ ସେଇ ଜିନିଷକୁ ପ୍ରୟାସ କରିବା, ଯେମିତିକି ଛୋଟ ପିଲାମାନେ ଗୋଟେ ସଂସ୍କାରୀ ସମାଜ ଭିତରକୁ ଆସନ୍ତୁ ଏବଂ ଗୋଟେ ସୁସ୍ଥ ସମାଜ ଗଠନ।
ବହୁତ ବହୁତ ଧନ୍ୟବାଦ ସାର୍। ଆଜି ପ୍ରଥମ କରିକରି ଏଇଟା ଗୋଟେ ଫାଉଣ୍ଡେସନ ତିଆରି ହେଇଛି ପିତା ମାତାଙ୍କ ପାଇଁ ଦିନଟିଏ, ତ କ'ଣ କଲେ ଆଗକୁ ଆମେ ଏଇ ପିତାମାତା ଦିନଟିଏ ଯେଉଁ ପରିବାର କ'ଣ କଲେ ଆଗକୁ ମାନେ ଆଉ ସେ ସଂଗଠନ ଏକତ୍ରିତ ହେଇପାରିବ ବା ସଂଗଠନକୁ କେଉଁ ପ୍ରକାର ପରିଚାଳନା କଲେ ସମସ୍ତେ ଆୱାରନେସ୍ ହେଇପାରିବେ ଏବଂ ପିଲା ଛୁଆମାନେ ମଧ୍ୟ କିଛିଟା ଜାଣିପାରିବେ, ଆଉ ଉପରେ କ'ଣ କହିବେ ସାର୍?
ମୁଁ ତ ଆଜ୍ଞା ବହୁତ ଗର୍ବୀ, ଯେଉଁଟାକି ଆଜି ଆମର ଆଚାର୍ଯ୍ୟ ବାବୁ ଯିଏକି ସମ୍ପାଦକ ଅଛନ୍ତି, ତାପରେ ଆମର ଯେଉଁ ବଡ଼ ଭାଇ MD ବାବୁ ଯେଉଁ ଅଛନ୍ତି, MD Akbar, ଅଳ୍ପ ସମୟ ଭିତରେ ଏ ଯେଉଁ ଶହୀଦ ମାଟିରେ, ବିପ୍ଳବୀ ମାଟିରେ, ଲକ୍ଷ୍ମଣ ନାୟକଙ୍କର ମାଟିରେ ଆଜି ଯେଉଁ ବାର୍ତ୍ତାଟା ଆଣି ପହଞ୍ଚାଇଛନ୍ତି, ସେଥିପାଇଁ ଆମେ ଗର୍ବିତ। ଏଣୁ ମୁଁ ଆଶା କରୁଛି ଆଗାମୀ ଦିନରେ, ଆଗାମୀ ଯେଉଁ ଆଜି ଆପଣଙ୍କର ଜୁନ୍ 15 ତାରିଖ ଆସି ପହଞ୍ଚିବ, ମୁଁ ଆପଣମାନଙ୍କୁ କହିଥିଲି, ଏବେ ବି କହୁଛି ଆଜି, ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏଣୁ ଯେଉଁ ମହାନ ବ୍ୟକ୍ତିମାନେ ଭାରତବର୍ଷରେ ଜନ୍ମଗ୍ରହଣ କରିଛନ୍ତି ବା ସେମାନେ ଆଜି ବିଦାୟ ନେଇଛନ୍ତି, ମାନେ ଲକ୍ଷ୍ମଣ ନାୟକ କୁହନ୍ତୁ ବା ସୁଭାଷ ଚନ୍ଦ୍ର ବୋଷ କୁହନ୍ତୁ, ବାଜି ରାଉତ କୁହନ୍ତୁ, ବିର୍ସା ମୁଣ୍ଡା କୁହନ୍ତୁ, ଆଜି ସେମାନଙ୍କର ମାତା ପିତା କେତେ ଧନ୍ୟ ମନେ କରିନଥିଲେ। ସେ ଗର୍ଭରୁ ସେମାନଙ୍କର ସଂଗ୍ରାମୀ ଯୋଦ୍ଧାମାନେ ସବୁ ଭାରତବର୍ଷରେ ଜନ୍ମ ନେଇଥିଲେ, ଏ ଦେଶକୁ ସ୍ୱାଧୀନ ଆଣି ପହଞ୍ଚିଛନ୍ତି। ଏଣୁ ଯେଉଁ ବାର୍ତ୍ତାଟା ଆଜି ଆସିଛି ଏବଂ ଆପଣମାନେ ଯେଉଁ ଆମକୁ ଏଠି ଆପଣମାନେ ନିମନ୍ତ୍ରଣ କରିଛନ୍ତି, ଆମେ ଆପଣଙ୍କୁ ଅଳ୍ପ ଅଳ୍ପ ସହଯୋଗ କରୁଛୁ। ସହଯୋଗ ମାନେ କୌଣସି ଆର୍ଥିକର ସହଯୋଗ ନାହିଁ, କେବଳ ଆମେ ଏଠି ଆସିଛୁ ନିମନ୍ତ୍ରଣ ଭାବରେ। ଏଣୁ ମହାନ ପୁରୁଷମାନେ ଭାରତବର୍ଷରେ ଯେଉଁ ଜନ୍ମଗ୍ରହଣ କରିଥିଲେ, ତାଙ୍କ ପିତାମାତାମାନେ ମହାନ। ଏଣୁ ଏ ପିତାମାତାକୁ ଯେଉଁ ଆମେ ଗୁରୁଦାୟିତ୍ୱ ନେଇକରି ପ୍ରତ୍ୟେକ ସମୟରେ, ପ୍ରତ୍ୟେକ ସ୍କୁଲରେ, ଆମ ଦୁର୍ଗା ଭାଇ ଯେଉଁ କହିଲେ, ଏଇଟା ଯଦି ଆମେ ଏଜୁକେସନ୍ ଡିପାର୍ଟମେଣ୍ଟରେ ପ୍ରଥମ, ଦ୍ୱିତୀୟ, ତୃତୀୟ ଛାତ୍ରଛାତ୍ରୀମାନଙ୍କୁ ଆମେ ଶିକ୍ଷା ଦେବା, ନିଶ୍ଚିତ ଭାବରେ ଏ ଯେଉଁ ପିତାମାତାଙ୍କର ଯେଉଁ ଆମେ ଯେଉଁ ସ୍ୱପ୍ନ ଦେଖିଛୁ, ଆଗାମୀ ଦିନରେ ନିଶ୍ଚିତ ଭାବରେ ଏଇଟା ସକ୍ସେସ୍ ହେବ। ସାରା ଓଡ଼ିଶାରେ, ସାରା ଭାରତବର୍ଷରେ ଏଇଟା ବିକଶିତ ହେବ ଏବଂ ସରକାରଙ୍କୁ ଆମେ କେଉଁ ତରିକାରେ ଆମେ ନିଷ୍ପତ୍ତି ନେବା, ଆମେ ଆକବର ବାବୁଙ୍କୁ ମୁଁ ନିବେଦନ କରୁଛି, ଆଚାର୍ଯ୍ୟ ବାବୁଙ୍କୁ ନିବେଦନ କରୁଛି, ଗୋଟେ ଆପଣ ଛୋଟକାଟିଆ ଗୋଟେ କମିଟି ଫର୍ମେସନ୍ କରନ୍ତୁ। ଏଇଟା କେମିତି ସାରା ଓଡ଼ିଶାରେ, ସାରା ଦେଶରେ କେମିତି ପ୍ରସାରଣ ହେବ, ସେଥିପାଇଁ ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେଉଛି। ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ସଫଳ ହେବ, କେବେ ବି ଅଟକି ରହିବ ନାହିଁ। ଭାରତବର୍ଷ ଯେମିତି ସ୍ୱାଧୀନ କରିବା ପାଇଁ ଆମକୁ ଯେମିତି ଲଢ଼େଇ ମାନେ ଚାଲିଥିଲା, ଆକୁ ମଧ୍ୟ ସଂଗ୍ରାମ କରି, ସଂଗ୍ରାମ ତ ସମସ୍ତଙ୍କ ପାଖକୁ ନିମନ୍ତ୍ରଣ କରି, ସମସ୍ତଙ୍କୁ ଅନୁରୋଧ କରି ବାପା ମାଆଙ୍କୁ କେମିତି ଆମେ